ଆସି ପହଞ୍ଚିଗଲେ ଦେଖ।
ପାଖରେ ଟ୍ରାକ୍ଟର ଥୁଆ ହେଇଛି, ଟ୍ରାକ୍ଟର ପାଖରେ କଳସ ପକାନ୍ତୁ। ଶୃଙ୍ଖଳାର ସହ ପାଣି ଢାଳନ୍ତୁ। ଶୃଙ୍ଖଳାର ସହ ପାଣି ଢାଳନ୍ତୁ।
ହଁ, ଗେଞ୍ଜିଟା ଓହ୍ଲା ଚାଲିଲା। ଆପରେ ଏବେ ପାଣି ଢଳା ଚାଲିବ ଆଉ।
ଶୃଙ୍ଖଳାର ସହ ପାଣି ଢାଳନ୍ତୁ।
ଏ କଣ ପାଣି ନାହିଁ ନା କଣ? ନା ଶୁଖେଇ ଦେଲେ ପୋଖରୀ?
ଶୃଙ୍ଖଳାର ସହ ପାଣି ଢାଳନ୍ତୁ। ମନ୍ଦିର ପରିବେଶକୁ ନଷ୍ଟ କରନ୍ତୁ ନାହିଁ। ଲାଇନରେ ଆସି ପାଣି ଢାଳନ୍ତୁ। ମନ୍ଦିର ପରିବେଶକୁ ନଷ୍ଟ କରନ୍ତୁ ନାହିଁ। ଶୃଙ୍ଖଳାର ସହ ପାଣି ଢାଳନ୍ତୁ। ଭକ୍ତମାନଙ୍କୁ ଅନୁରୋଧ, ଶୃଙ୍ଖଳାର ସହିତ ପାଣି ଢାଳନ୍ତୁ।
ତାଙ୍କୁ ଦେଖିଲ, ତାଙ୍କୁ ଦେଖିଲ, ସେପଟେ ଗଲେ। ସେପଟେ ଗଲେ, ଥରେ ସେପଟେ ଥରେ ଗଲେ। ଜଲ୍ଦି ଆସ ବୋଲେ।
କେଇଥର ହେଲା? ଚାରି। ଓଡ଼ିଆରେ ଚାରି ଥର ହେଇଗଲା।
ଉଇ।
କଣ କହିଲୁ?
ମୁଁ ସାର୍ଟିଫିକେଟ।
ଆଁ।
ଏ ଯାଏଁ କେହି ବି କଳସ ବାଡ଼ାନ୍ତୁ ନାହିଁ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଶୃଙ୍ଖଳାର ସହ ପାଣି ଢାଳନ୍ତୁ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଶୃଙ୍ଖଳାର ସହ ପାଣି ଢାଳନ୍ତୁ। ଦାନ ବାକ୍ସରେ ଦାନ କରନ୍ତୁ। ଏ ଯାଏଁ ଶୃଙ୍ଖଳାର ସହ ପାଣି ଢାଳନ୍ତୁ। କଳସ ବାଡ଼ାନ୍ତୁ ନାହିଁ। ଶିଳାରେ କେହି ବି କଳସ ବାଡ଼ାନ୍ତୁ ନାହିଁ। କଳସ ବାଡ଼ାନ୍ତୁ ନାହିଁ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଶୃଙ୍ଖଳାର ସହ ପାଣି ଢାଳନ୍ତୁ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଶୃଙ୍ଖଳାର ସହ ପାଣି ଢାଳନ୍ତୁ। ପଇସା ଏଣେତେଣେ ନ ପକେଇ ଦାନ ବାକ୍ସରେ ଦାନ କରନ୍ତୁ।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ନିଜ ନିଜ ଦାୟିତ୍ୱ ନେବା। ଚରଣ ମଡ଼ା ହୁଅନ୍ତୁ ନାହିଁ, ଚରଣ ମଡ଼ା ହୁଅନ୍ତୁ ନାହିଁ। କଳସ ଗଛ ମୂଳେ ବାଡ଼ାନ୍ତୁ ନାହିଁ। ମନା କଲା ପରେ ବି ଆପଣ କଳସ ବାଡ଼ାଉଛନ୍ତି ଗଛ ମୂଳେ। କଳସ ବାଡ଼ାନ୍ତୁ ନାହିଁ ମାଉସୀ। ଗଛ ମୂଳେ କେହି ବି କଳସ ବାଡ଼ାନ୍ତୁ ନାହିଁ।
ଆଇଲା।
ସମସ୍ତ ଶୃଙ୍ଖଳାର ସହ ପାଣି ଢାଳନ୍ତୁ, ପ୍ରଭୁ ଆପଣଙ୍କ ମନସ୍କାମନା ନିଶ୍ଚୟ ପୂରଣ କରିବେ। ସମସ୍ତ ଭକ୍ତଙ୍କୁ ଅନୁରୋଧ, ଶୃଙ୍ଖଳାର ସହ ପାଣି ଢାଳନ୍ତୁ, ପ୍ରଭୁ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିବେ। ସମସ୍ତ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ମନ୍ଦିର ପରିବେଶକୁ ନଷ୍ଟ କରନ୍ତୁ ନାହିଁ। ମନ୍ଦିର ଆପଣମାନଙ୍କର।
ସରିଗଲା, ଭୋଗ ଫୋଗ ବି ସରିଗଲା, ଆଉ ମନ୍ଦିରରେ ଜାଣିଲୁ।
ଗଛ ମୂଳେ କେହି ବି କଳସ ବାଡ଼ାନ୍ତୁ ନାହିଁ, ମନ୍ଦିର ପରିବେଶକୁ ନଷ୍ଟ।
ପିଲା ଦେଖ, ପ୍ୟାଣ୍ଟ ସାର୍ଟ ବଦଳିଲା, ପୁରା ପାଣି ଢାଳିବା ପୁରା ବଢିଆ ହେଇଗଲା। ହେଲେ କିନ୍ତୁ ଭାରି ଗୋଟେ ଦୁଃଖର କଥା, ପାହାଚଟାକୁ ଏତେ ଶିଉଳି ଲାଗିଛି ଶେଷ ପାହାଚରେ, ମାନେ 6-7 ଜଣ ଖଣ୍ଡେ ପଡ଼ିଥିଲେ। କେଇ ଜଣ ଖଣ୍ଡେ ପଡ଼ିଥିଲେ? 6-7 ଜଣ ଖଣ୍ଡେ ପାହାଚରେ ପଡ଼ିକି ଗୋଡ଼ ଫୋଡ଼ ଖଣ୍ଡିଆ କରିସାରିଲେ। ମୋର ବି ଟିକେ ଗୋଡ଼ ଖଣ୍ଡିଆ ହେଇଯାଇଛି ପାହାଚରେ ବାଜିକିରି। ଆଜି ଯାହା ହଉ ପୁରା, ଆଁ
ମୁଁ ବି ଜାଣିନି ମୋର କୋଉଠି ଖଣ୍ଡେ ହେଲା, ମୁଁ ବି ଜାଣିନି।
ତାର ବି ଟିକେ ଗୋଡ଼ ଖଣ୍ଡିଆ ହେଇଯାଇଛି।
ପୁରା ଆଠୁ ଖଣ୍ଡେ ହେଇଯାଇଛି।
ଆଉ ଯାହା ହଉ ଠାକୁରଙ୍କ ଦୟାରୁ ପୁରା ଭଲରେ ଭଲରେ ଆମର ହେଇଗଲା ପାଣି ଢଳା କାର୍ଯ୍ୟକ୍ରମ। ଆଉ ଏବେ ଯାଉଛୁ ତ ମନ୍ଦିରରେ ଭୋଗ କରିକିରି ଯିବୁ ଆଉ ଘରକୁ। ଆଉ
ଆଉ ଟିକେ ଦିଅ।
ଜାନା। ହଁ, ବେହେରା ପ୍ରସାଦ ଆଣିକି ଆସିଲ? ଖାଉନୁ ନା ତୁ?
ଗୋଟାଏ ଗୋଟାଏ ଖାଉଛି, ତା ପାଟିରେ ଯେମିତି ଲାଗିଯାଉଛି।
ରାଗ ହେଇଛି।
ରାଗ ହେଇଛି ଅଳପ ତା
ଆମର ସରିଗଲା।
ନୋଟା କିଏ ପୁରେଇ ଦେଇ ଯାଇଛି?
ଆଁ
ନୋଟା
ସେ ନୋଟା କୁଆଡ଼େ ଗଲା?
ପୁରେଇ ଦେଇ ଯାଇଛି ସିଏ।
ହଁ, ଠିକ ଅଛି।